ହଜିଯିବ ଖାଇବା ଥାଳିରୁ ପନିପରିବା। ପାର୍ବଣରେ କେମିତି ହେବ ଛଅ ତିଅଣ ନଅ ଭଜା, ତାକୁ ନେଇ ଆଶା ଆଶଙ୍କାରେ ରାଜଧାନୀବାସୀ। କାରଣ ଖାଇବା ଥାଳିରୁ ଉଭାଇ ଯାଇପାରେ କଞ୍ଚା ପରିବା। ଏକଥା ଆମେ ଏଥିପାଇଁ କହୁଛୁ, କାରଣ କଞ୍ଚା ପରିବା ବ୍ୟବସାୟୀ ସଂଘ ଆନ୍ଦୋଳନର ଡାକରା ଦେଇଛନ୍ତି। ଯଦି ସଂଘ ଆନ୍ଦୋଳନକୁ ଓହ୍ଲାଏ, ତେବେ ପାର୍ବଣରେ ସୃଷ୍ଟି ହୋଇପାରେ ପରିବା ସଙ୍କଟ। ସଂଘ ସିଧା ସିଧା ସ୍ପଷ୍ଟ କରିଛି, ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ହେବ 1 ନମ୍ବର ପରିବା ହାଟ। ତା ସହ ବନ୍ଦ ହୋଇଯିବ ଆଇଗିଣିଆ ପରିବା ମଣ୍ଡି। ବିଏମ୍ସି ସାମ୍ନାରେ 7 ଦଫା ଦାବି ରଖିଛି ସଂଘ। ଭୁବନେଶ୍ୱର ସମେତ ରାଜ୍ୟରେ କଞ୍ଚା ପରିବା ସଙ୍କଟ ଦେଖାଦେଇପାରେ। କାରଣ ମହାରାଷ୍ଟ୍ର, ବେଙ୍ଗାଲୁରୁ, ପଶ୍ଚିମବଙ୍ଗ, ତେଲେଙ୍ଗାନାରୁ ଆସୁଥିବା ପରିବା ଟ୍ରକ୍ ଆଉ ଆସିବ ନାହିଁ। ଏନେଇ ନିଷ୍ପତ୍ତି ନେଇଛି କଞ୍ଚା ପରିବା ବ୍ୟବସାୟୀ ସଂଘ। ସେପଟେ ପାର୍ବଣ ପାଇଁ ଏବେଠୁ ପରିବା ଦର ଆକାଶଛୁଆଁ ଥିବାବେଳେ ଯଦି ସଂଘ ଆନ୍ଦୋଳନକୁ ଓହ୍ଲାଏ, ତେବେ ପରିବା ଖାଇବା ବୋଧେ ସ୍ୱପ୍ନ ହୋଇପାରେ।
ଅଛି ବାଇଗଣ ଅଛି 70 ଟଙ୍କା କିଲୋ, ବନ୍ଧା 40 ଟଙ୍କା କିଲୋ, ସିମଳା 100 ଟଙ୍କା, ବିନ୍ 100 ଟଙ୍କା, ପୋଟଳ 80 ଟଙ୍କା, ଗାଜର 80 ଟଙ୍କା, ଜହ୍ନି 50 ଟଙ୍କା। ଠିକ୍ ନାହିଁ?
ପ୍ରଭାବ କ'ଣ ଏଇ ମାଲ ସର୍ଟ ହେଲେ ରେଟ୍ ଉଞ୍ଚା ହେବ, ଆଉ ସବୁ ବଢ଼ିବ ରେଟ୍। ଆଉ ଯେଉଁ ମାଲ ଆସିପାରିବନି, ଯେଉଁମାନେ ତଳ ହାଟୁଆ ଯେଉଁ ମାଲ ଆସିବ, ସେ ଡବଲ ରେଟ୍ ହେଇଯିବ। ଆଉ ପ୍ରଭାବ ମାଲ ସର୍ଟ ହେଇଗଲେ ରେଟ୍ ହେବ।
ବାଇଗଣ 70 ଟଙ୍କା, ବିନ୍ସ 100 ଟଙ୍କା, ଗାଜର 80 ଟଙ୍କା, ଜହ୍ନି 50 ଟଙ୍କା, ପୋଟଳ 80 ଟଙ୍କା, ଏମିତି ଅନେକ ପରିବା ପାର୍ବଣ ପାଇଁ ଉଚ୍ଚ ଦରରେ ମିଳୁଥିବା ବେଳେ ଯଦି ଆନ୍ଦୋଳନକୁ ସଂଘ ଓହ୍ଲାଏ, ତେବେ ବଡ଼ ସମସ୍ୟାରେ ପଡ଼ିପାରନ୍ତି ରାଜଧାନୀବାସୀ। କାରଣ ମହାରାଷ୍ଟ୍ର, ବେଙ୍ଗାଲୁରୁ, ପଶ୍ଚିମବଙ୍ଗ, ତେଲେଙ୍ଗାନାରୁ ଆସୁଥିବା ପରିବା ଟ୍ରକ୍ ଆଉ ଆସିବ ନାହିଁ। ଏନେଇ ନିଷ୍ପତ୍ତି ନେଇଛି କଞ୍ଚା ପରିବା ବ୍ୟବସାୟୀ ସଂଘ। ୟୁନିଟ୍ 1 ଦୁର୍ଗାପୂଜା କମିଟି ପକ୍ଷରୁ ଏସ୍ବିଆଇ କଡ଼ରେ ଥିବା ରାସ୍ତାକୁ ଅବରୋଧ କରାଯାଇଛି ବୋଲି ଅଭିଯୋଗ କରିଛି ମହାଜନ ସଂଘ। ଏହାସହ ଏହି ରାସ୍ତା କଡ଼ରେ ଥିବା ପ୍ଲାଷ୍ଟିକ ବଜାରକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ସଂଘ ଦାବି କରିଛି। ଏହାଛଡ଼ା ଭଗବାନପୁରରେ ଥିବା 10 ଏକର ଜମି ଯୋଗାଇ ଦେବାକୁ ସଂଘ ଦାବି କରିଛି।
ଗୋଟେ ପଟେ ପାର୍ବଣ ପାଇଁ ପରିବା ଆକାଶଛୁଆଁ, ଆଉ ଗୋଟେ ପଟେ ଯଦି ଆନ୍ଦୋଳନକୁ ଓହ୍ଲାଉଛି ଏକ ନମ୍ବର ପରିବା ବ୍ୟବସାୟୀ ସଂଘ, ତେବେ ସ୍ଥିତି ଭୟଙ୍କର ହୋଇପାରେ। ଏଥିନେଇ ପ୍ରଶାସନ ଉପରେ ନଜର ରହିବ। ବ୍ୟବସାୟୀ ସଂଘ ସହିତ କ'ଣ ଆଲୋଚନା ପ୍ରଶାସନ ପକ୍ଷରୁ କରାଯାଉଛି ଓ ବିଏମ୍ସି ତରଫରୁ ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଅନ୍ୟପଟେ ଘଟଣାକୁ ତର୍ଜମା କରୁଛନ୍ତି ବୋଲି କହିଛନ୍ତି ବିଏମ୍ସି କମିଶନର। ବର୍ତ୍ତମାନ ହାଟ ବନ୍ଦ ଚ୍ୟାଲେଞ୍ଜକୁ ତୁରନ୍ତ ସମାଧାନ କରାଯିବ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, MBC TV।